ଦିନିକିଆ କ୍ରିକେଟକୁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥଙ୍କ ଅଲବିଦା। ଚାମ୍ପିୟନ୍ସ ଟ୍ରଫି ସେମିରେ ଭାରତଠୁ ପରାଜୟ ପରେ ଅବସର ଘୋଷଣା କରିଛନ୍ତି ସ୍ମିଥ୍। ତେବେ ଟେଷ୍ଟ ଓ ଟି-20 କ୍ରିକେଟ ଖେଳ ଜାରି ରଖିବେ। 170 ୱାନ୍ଡେ ଖେଳିଛନ୍ତି ସ୍ମିଥ୍। 12 ଶତକ, 35 ଅର୍ଦ୍ଧଶତକ ସହିତ କରିଛନ୍ତି 5800 ରନ୍। 2015 ଓ 2015 ୱାନ୍ଡେ ବିଶ୍ୱ ବିଜେତା ଟିମ୍ର ସଦସ୍ୟ ରହିଥିଲେ। ତେବେ ଏବେ ଅଷ୍ଟ୍ରେଲିଆର ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଷ୍ଟିଭ୍ ସ୍ମିଥ୍ ଓଡିଆଇରୁ ଅବସର ନେଇଛନ୍ତି, ଅଷ୍ଟ୍ରେଲିଆ କ୍ୟାପ୍ଟେନ୍।
ବିଲକୁଲ, ଅଷ୍ଟ୍ରେଲିଆର ଜଣେ ଖେଳାଳି ଭାବରେ ସ୍ମିଥ୍ ଜଣାଯାଆନ୍ତି ଏବଂ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଭାରତ ଠାରୁ ହାରିବା ପରେ ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି ଷ୍ଟିଭ୍ ସ୍ମିଥ୍, ଅଷ୍ଟ୍ରେଲିଆର କ୍ୟାପ୍ଟେନ। ଏବଂ ଯଦି ଆପଣ ପୁରା ତାଙ୍କର କ୍ରିକେଟ କ୍ୟାରିୟରକୁ ଦେଖିବେ, ଓଡିଆଇରେ ଖାସ କରିକି ଅଷ୍ଟ୍ରେଲିଆ ପାଇଁ 170ଟି ମ୍ୟାଚ୍ ଖେଳିଛନ୍ତି ଏବଂ ତାରି ଭିତରେ 5800 ରନ୍ ସାଉଁଟିଛନ୍ତି। ଏବଂ ଯଦି ପର୍ଟିକୁଲାର ଏଇ ଫର୍ମାଟକୁ ଆପଣ ଦେଖିବେ, 12ଟି ଶତକ ତାଙ୍କ ନାଁରେ ଆସିଛି, 35ଟି ଅର୍ଦ୍ଧଶତକ ତାଙ୍କ ନାଁରେ ରହିଛି ଏବଂ ତାଙ୍କର ସର୍ବଶ୍ରେଷ୍ଠ ଦିନିକିଆ ସ୍କୋର ରହୁଛି 164 ରନ୍। ଏବଂ ସ୍ମିଥଙ୍କର ଅନେକ କୀର୍ତ୍ତିମାନ ମଧ୍ୟ ରହିଛି, ଯାହାକୁ କେବେ ବି କୌଣସି କ୍ରିକେଟ ଫ୍ୟାନ୍ ଭୁଲି ପାରିବେ ନାହିଁ, ଯାହା ଭିତରେ ଦୁଇଟି ୱାର୍ଲଡ କପ୍ରେ ତାଙ୍କର ଭାଗିଦାରୀକୁ ସବୁବେଳେ କ୍ରିକେଟ ଫ୍ୟାନ୍ ମନେ ରଖିବେ। ଏବଂ ନିଜ ଷ୍ଟେଟମେଣ୍ଟରେ ସେ ଏଇ କଥା କହିଛନ୍ତି ଯେ କେବଳ ଓଡିଆଇ ଫର୍ମାଟ ସେ ସନ୍ନ୍ୟାସ ନେଉଛନ୍ତି ଏବଂ ଦୁଇଟି ୱାର୍ଲଡ କପ୍ ଜିତିବା ପରେ ପରେ ଜିତିବାରେ ତାଙ୍କର ଯୋଉ ଭୂମିକାଟି ରହିଲା, ଯୋଉ ଶାନଦାର ଭୂମିକା ରହିଲା, ସବୁଦିନ ପାଇଁ ମୋ ଆଶା କ୍ରିକେଟ ଫ୍ୟାନ୍ ମାନେ ମନେ ରଖିବେ ବୋଲି ନିଜ ଷ୍ଟେଟମେଣ୍ଟରେ କହୁଛନ୍ତି। ଏବଂ ଦିନିକିଆ ବିଶ୍ୱକପ୍ 2027 ପାଇଁ ଯୋଉ ନୂଆ ଖେଳାଳି ଅଛନ୍ତି, ସେମାନଙ୍କ ମାଧ୍ୟମ ପାଇଁ ମଧ୍ୟ ଗୋଟେ ସୁଯୋଗ ଛାଡିଛନ୍ତି। ଆଗକୁ ଆହୁରି ଏମିତି କିମ୍ବଦନ୍ତୀ ପ୍ଲେୟାର ତିଆରି ହେବେ ଏବଂ ଷ୍ଟିଭ୍ ସ୍ମିଥଙ୍କ ସ୍ଥାନ ନେବେ। କିନ୍ତୁ ଏଭଳି ନିଷ୍ପତ୍ତି ନେବାର କାରଣ ଚାମ୍ପିୟନ୍ସ ଟ୍ରଫିରୁ ଭାରତ ଠାରୁ ପରାଜିତ ହେବା ନୁହେଁ। ବୋଧ ହୁଏ ଆଗରୁ ସ୍ମିଥ୍ ନିଷ୍ପତ୍ତି ନେଇସାରିଥିଲେ, ଏଭଳି କୌଣସି ଯଦି ଫଳାଫଳ ରହୁଛି ସେ ଛାଡିବେ, ଓଡିଆଇରୁ ସନ୍ନ୍ୟାସ ନେଇଯିବେ। ଆଶା କରୁଥିଲେ ଯେ ଚାମ୍ପିୟନ୍ସ ଟ୍ରଫି ଫାଇନାଲକୁ ପହଞ୍ଚିବ ଅଷ୍ଟ୍ରେଲିଆ ଦଳ ଏବଂ ସେଇ ଜାଗାରେ ଷ୍ଟିଭ୍ ସ୍ମିଥଙ୍କର ଭୂମିକା ବଢିଯିବ। କିନ୍ତୁ ଯଦିଓ ଟିମ୍ ଇଣ୍ଡିଆ ଠାରୁ ଦଳ ପରାଜିତ ହୋଇଛି, ତେଣୁ ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଏବଂ ୱାର୍ଲଡ କ୍ଲାସ କ୍ରିକେଟର ଭାବରେ ଯେତେ ଜଣାଯାଆନ୍ତି, ଦିନିକିଆ ଫର୍ମାଟରେ ମଧ୍ୟ ତାଙ୍କର ଭୂମିକାକୁ କେହି ଭୁଲି ପାରିବେ ନାହିଁ।
ବିଲକୁଲ ପ୍ରବୀଣ, ଯେମିତି ଆପଣ କହିଲେ ଯେ ଚାମ୍ପିୟନ୍ସ ଟ୍ରଫିରେ ଇଏ ତ ହାରିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଟାଇମିଂ ରହିଛି, ଇଏ ଟାଇମିଂକୁ ସେ କାହିଁକି ବାଛିଲେ? କାହିଁକି ନା ଦମଦାର ପ୍ରଦର୍ଶନ ତାଙ୍କର ଆମେ ଚାମ୍ପିୟନ୍ସ ଟ୍ରଫିରେ ଦେଖିଥିଲେ ଏବଂ ଉଚ୍ଚକୋଟୀର ନେତୃତ୍ୱ ଆମେ ତାଙ୍କର ଦେଖିଲେ, ବ୍ୟାଟ୍ରୁ ରନ୍ ମଧ୍ୟ ତାଙ୍କର ଆସୁଥିଲା, ଜବରଦସ୍ତ ଫର୍ମରେ ମଧ୍ୟ ଥିଲେ। କିନ୍ତୁ ଏଇ ଯେଉଁ ଟାଇମିଂକୁ ବାଛିଛନ୍ତି, ଜଷ୍ଟ ସେମିରେ ଭାରତଠାରୁ ହାରିବା, ଏ ଟାଇମିଂ ବର୍ତ୍ତମାନ ସମସ୍ତଙ୍କୁ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଟାଇମିଂକୁ ନେଇ।
ହେଉଛି ପରାଜୟର ଦୁଃଖକୁ ସ୍ମିଥ୍ ହଜମ କରିପାରିଲେ ନାହିଁ, ଏଇଥିପାଇଁ ସେ ହଠାତ୍ ସନ୍ନ୍ୟାସ ନେବା ପାଇଁ ନିଷ୍ପତ୍ତି ନେଲେ ବା ଘୋଷଣା କଲେ। ଏବଂ ମୁଁ ଯେମିତି ଆପଣଙ୍କୁ କହିଲି, ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଅଷ୍ଟ୍ରେଲିଆ ଖେଳିଥାନ୍ତା ଏବଂ ଏଇ ଆକଳନ ଅନୁମାନ ବି ସମସ୍ତେ କରୁଥିଲେ ଅଷ୍ଟ୍ରେଲିଆ ଭଳି ଦଳ ଫାଇନାଲକୁ ପଳାଇଯିବ ବୋଲି, କାରଣ ଇଏ ହେଉଛି ସେହି ଟିମ୍ ଯିଏକି ବିଗତ କିଛି ବର୍ଷ ଯଦି ଆପଣ କ୍ରିକେଟକୁ ଦେଖିବେ, ଡୋମିନେଟ କରିକି ରଖିଛନ୍ତି ପ୍ରତିପକ୍ଷ ଦଳମାନଙ୍କୁ ଏବଂ ଖାସ କରିକି ନକଆଉଟ ପର୍ଯ୍ୟାୟରେ ଅଷ୍ଟ୍ରେଲିଆର ଭୂମିକା ବହୁତ ଭଲ ରହିଥାଏ, ରୋଲ ଭଲ ରହିଥାଏ, ଖେଳ ବହୁତ ଭଲ ରହିଥାଏ। ଏବଂ ସେଇ ଜାଗାରେ ସ୍ମିଥଙ୍କ ଭଳି ଧୁରନ୍ଧର ଖେଳାଳିମାନେ କୀର୍ତ୍ତିମାନ ସ୍ଥାପନ କରିଥାନ୍ତି, ଭଲ ଖେଳି ଆସିଛନ୍ତି। ଏବଂ ସେଇ ଜାଗାରେ ସ୍ମିଥଙ୍କର ମଧ୍ୟ ଏଇ ଆଶା ରହିଥିଲା, ସେ ଦୃଢ ନିଶ୍ଚିତ ରହିଥିଲେ ଆମେ ଫାଇନାଲକୁ ଯିବୁ, କିନ୍ତୁ ଭାରତ ଠାରୁ ଏଭଳି ଏକ ଚକମା ଆମେ ଖାଇଯିବୁ ଏକଥା ସ୍ମିଥ୍ ଭାବିନଥିଲେ ଏବଂ ଏକଥା ବୋଧ ହୁଏ ସେ ହଜମ କରିପାରିଲେ ନାହିଁ ଏବଂ ସ୍ମିଥ୍ ଡିସାଇଡ କଲେ ଓଡିଆଇ ଫର୍ମାଟରୁ ସନ୍ନ୍ୟାସ ନେଇଯିବା ହିଁ ଠିକ ରହିଯିବ।
ବିଲକୁଲ, ଏବଂ ତାଙ୍କ ନେତୃତ୍ୱରେ ଗୋଟେ ସୁଦୃଢ଼ ଟିମ୍ ଭଲ ସଂଗଠିତ ହୋଇଥିଲା, ଭଲ ପ୍ରଦର୍ଶନ ବି କରୁଥିଲେ। ଏବଂ ପ୍ରବୀଣ, 2010 ପରଠୁ ଆମେ ଦେଖିଛେ କିଭଳି ଭାବରେ ଅଷ୍ଟ୍ରେଲିଆ ସବୁ ଫର୍ମାଟରେ ଇଣ୍ଡିଆକୁ ଗୋଟେ କଡ଼ା ଟକ୍କର ଦେଉଥିଲା ଏବଂ ସବୁ ଫର୍ମାଟରେ ଆମେ ଦେଖିଛେ କିଭଳି ଭାବରେ ଦମଦାର ପ୍ରଦର୍ଶନ ମଧ୍ୟ କରୁଥିଲା ଅଷ୍ଟ୍ରେଲିଆ।
ବିଲକୁଲ, ଅଷ୍ଟ୍ରେଲିଆର ଦଳ ହିଁ ସେମିତି ଏକ ଦଳ ଯୋଉ ଜାଗାରେ ପ୍ରତିପକ୍ଷଙ୍କୁ ଏମାନେ ସବୁବେଳେ ଚ୍ୟାଲେଞ୍ଜ ତିଆରି କରିଥାନ୍ତି ଏବଂ ଛୋଟ ଭାବରେ କେବେ ମାନେ ଅଙ୍କା ଯାଇ ପାରିବ ନାହିଁ ଅଷ୍ଟ୍ରେଲିଆ ଦଳକୁ, ଯୋଉ ଜାଗାରେ ଷ୍ଟିଭ୍ ସ୍ମିଥଙ୍କ ଭଳି ଖେଳାଳି ରହିଛନ୍ତି। କିନ୍ତୁ ହଁ, ଇଣ୍ଟରନ୍ୟାସନାଲ କ୍ରିକେଟରେ ଆଗକୁ ମଧ୍ୟ ତାଙ୍କର ସଫର ବା ଯାତ୍ରା ଜାରି ରହିବ। କେବଳ ଓଡିଆଇ ଫର୍ମାଟରୁ ସେ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସେ ସନ୍ନ୍ୟାସ ନେଇ ନାହାନ୍ତି। ତେଣୁ ଆଗକୁ ମଧ୍ୟ ସ୍ମିଥଙ୍କ ଠାରୁ ଆମେ ଭଲ ପାଳି ଆଶା କରିପାରିବା। ଭଲ ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି, ଯେମିତି ମୁଁ ଆପଣଙ୍କୁ ସୂଚନା ଦେବି।
ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।